ହକି ଷ୍ଟିକ୍ କିଣିବାକୁ ତାଙ୍କ ପାଖରେ ଟଙ୍କା ନଥିଲା। ଦାରିଦ୍ର୍ୟ ଭିତରେ ସେ ଦେଖୁଥିଲେ ତାଙ୍କ ସଫଳତାର ସ୍ୱପ୍ନ। ଆଉ ସେତିକି ବେଳେ ଛୋଟ ବାଡ଼ିରୁ ସେ ଆରମ୍ଭ କରିଥିଲେ ତାଙ୍କ ହକି ଖେଳ। ହକି ଖେଳର ନିଶା ତାଙ୍କୁ ଏମିତି ଘାରିଥିଲା ଯେ ପିଲାବେଳେ ଘରୁ ଲୁଚିକି ହକି ଖେଳିବାକୁ ଚାଲି ଯାଉଥିଲେ। ଆଉ ଏହି ନିଶା ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଭାରତ ପାଇଁ ହକି ଖେଳି ସାରା ଦେଶ ପାଇଁ ଗର୍ବ ଆଣିଛନ୍ତି ଓଡ଼ିଆ ପୁଅ ଅମିତ ରୋହିଦାସ। ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜୟୀ ଭାରତୀୟ ଟିମ୍ରେ ସେ ସଦସ୍ୟ ଅଛନ୍ତି। ପୁରୁଷ ହକି ଦଳ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିବା ପରେ ଏବେ ସବୁଆଡୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ପ୍ରତ୍ୟେକ ଭାରତୀୟ ହକି ଦଳ ପାଇଁ ନିଜକୁ ଗର୍ବିତ ଅନୁଭବ ବି କରୁଛନ୍ତି। ଟିଭି ପରଦାରେ ଲୋକେ ଏବେ ହକି ତାରକା ଅମିତଙ୍କୁ ଦେଖୁଛନ୍ତି। ହେଲେ ସୁନ୍ଦରଗଡ଼ ଜିଲ୍ଲା ଅଖ୍ୟାତପଲ୍ଲୀରୁ ଟୋକିଓ ଯାତ୍ରା ଅମିତଙ୍କ ପାଇଁ କେତେ ସଂଘର୍ଷପୂର୍ଣ୍ଣ ରହିଥିଲା, ଆସନ୍ତୁ ଦେଖିବା। ଅମିତ ରୋହିଦାସଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସଉନାମୁରା ଗାଁରେ। ଅଖ୍ୟାତପଲ୍ଲୀରୁ ଆଜି ଅମିତ ଯାଇ ପହଞ୍ଚି ପାରିଛନ୍ତି ଟୋକିଓ ଅଲିମ୍ପିକ୍ସରେ। ଅମିତଙ୍କ ଏହି ଯାତ୍ରା ଥିଲା ସଂଘର୍ଷମୟ। ପୁରା ପରିବାର ଯେତେବେଳେ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଥିଲା, ସେତିକି ବେଳେ କେମିତି ପୁଅକୁ ହକି ଖେଳାଇ ପାରିଥାନ୍ତେ ଅମିତଙ୍କ ପରିବାର?
ଘର ପରିବାର ଯେତ୍କି ଅଛୁଁ, ତାଙ୍କର୍ ଭେଣେଇ ନାନୀ ସବୁ ସମସ୍ତେ ଖୁସି ଅଛୁଁ। ଛୁଆ ବେଲେ ତ ତାର୍ ଖେଲବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଥିଲା, ବହୁତ ଖେଲୁଥିଲା। ଯେନେ ବି ହକି ଖେଲ୍ କହିଲେ ଭାଗି ଦେଉଥିଲା। ସ୍କୁଲକେ ବି ଯାଉଥିଲା ଆଉ ହକିକେ ବି କେନେ ଖେଲୁଛନ୍ କହିଲେ ଭାଗି ଦେଉଥିଲା।
ଏହି କୁନି କୁନି ପିଲାମାନେ ଖେଳୁଥିବା ପଡ଼ିଆ ହେଉଛି ସଉନାମୁରା ଗାଁ ପ୍ରାଥମିକ ବିଦ୍ୟାଳୟର। ଆଉ ଏହି ଖେଳ ପଡ଼ିଆରୁ ହିଁ ଆରମ୍ଭ ହୋଇଥିଲା ଅମିତଙ୍କ ହକି ଖେଳ। ଛୋଟ ବୟସରୁ ହିଁ ଅମିତ ଏଠାରେ ବାଉଁଶର ବଙ୍କୁଲି ବାଡ଼ି ଧରି ହକି ଖେଳୁଥିଲେ। ଆଉ ସେ ଗୋଲକିପର ଥିବାବେଳେ ଗୋଡ଼ରେ ପଟା ବାନ୍ଧି ଖେଳୁଥିଲେ। ପରିବାରର ପରିସ୍ଥିତି ଏଭଳି ଥିଲା ଯେ ଘର ଚଳାଇବାକୁ ଅମିତଙ୍କ ବାପାଙ୍କୁ ଗୋଆ ଯାଇ ଦାଦନ ଖଟିବାକୁ ପଡୁଥିଲା।
ଏକ କ୍ଲାସ୍ରୁ ତାର ଇଣ୍ଟରେଷ୍ଟଟା ଥିଲା। ଛୁଆ ବେଲୁନେ ସେ ବାଡ଼ି ଧରିକିନା ଯାଉଥିଲା ଆଉ ଖେଲୁଥିଲା। ସ୍କୁଲରେ ଆମର ମାନେ ଖାଇକି ଛୁଟି ହେଲେ 12 ବଜିଆ ଟିକେ ରେଷ୍ଟ ହେଉଥିଲା ନା, ସେତେବେଲେ ହେନେ ମ୍ୟାଚ୍ ହେଉଥିଲା। ବୋଇଲେ ମ୍ୟାଚ୍ ଥି ସେମାନେ ସବୁବେଲେ ସେ ନଡ଼ିଆ କାପ୍ କାଁ ଇଏ ଚକୋଲେଟ୍ କାପ୍ ଏନ୍ତା ମାନେ ଖେଲୁଥିଲେ। ଏତ୍କି ବେଲେ ବାଡ଼ି ତ ନି ଥାଇ, ସବୁ ସେ ଏରିଆ ବାଡ଼ି, ବଉଁଶ ବାଡ଼ି ଏନ୍ତା ନେଇକିନା ଯାଉଥିଲା। ହେତେ ଟାଇମ୍ ଥି ସେ ଗୋଲକି ରହୁଥିଲା। ହେତ୍କି ବେଲେ କାର୍ଟୁନ୍ କେ କାଟିକିନା ପ୍ୟାଟ୍ ବନଉଥିଲା ଆଉ ଗୋଲକି ରହୁଥିଲା। ଆକ୍ଚୁଆଲିରେ ସେ ତାର ଖେଲଟା ପହଲା ଗୋଲକି ଥିଲା।
ଆମର ଯେଉଁ ଯେନ୍ ଛିଡ଼ା ହେଇଛୁଁ, ସେଇ ଗ୍ରାଉଣ୍ଡରେ ସେ ଛୋଟ ବେଳୁ ଖେଲୁଥିଲେ। ଆଉ ସେ ବାଉଁଶ ବାଡ଼ି, ଯେନ୍ ଗଛର ବାଡ଼ି ବଙ୍କୁଲି କରିକି, ଆଉ ପ୍ଲାଷ୍ଟିକ୍ର ବଲ୍ ଫଲ୍, ହେନ୍ତି ତ ଷ୍ଟାଣ୍ଡାର୍ଡ଼ ବଲ୍ ମିଳୁନଥିଲା। ସେଇ ସବୁ କରିକିରି ନଡ଼ିଆ କାପ୍, କୁକୁଡ଼ା କାପ୍ କରିକିରି ଛୁଆମାନଙ୍କ ସହିତ ସେ ଖେଲୁଥିଲେ ସବୁ। ମାନେ ଖେଳ ପାଇଁ ତାଙ୍କର ବହୁତ ଆଗ୍ରହ ଥିଲା।
4 ବର୍ଷ ବୟସରୁ ହିଁ ଅମିତ ଆରମ୍ଭ କରିଥିଲେ ହକି ଖେଳିବା। ଛୋଟିଆ ବାଡ଼ି ଖଣ୍ଡେ ପାଇଗଲେ ଆରମ୍ଭ କରିଦିଅନ୍ତି ହକି ଖେଳ। ଏମିତି ଅମିତ ବଡ଼ ହୋଇ ଚାଲିଥାନ୍ତି ଆଉ ହକି ଖେଳିବାର ନିଶା ଆହୁରି ବଢ଼ି ବଢ଼ି ଚାଲିଥାଏ। ଆଖପାଖ କୌଣସି ଗାଁରେ ହକି ମ୍ୟାଚ୍ ହେଲେ ଘରୁ ଲୁଚିକି ଚାଲିଯାଆନ୍ତି ଅମିତ। ଏଭଳି ହକି ଖେଳର ନିଶା ଦେଖି ପରିବାର ଲୋକ ଅମିତଙ୍କୁ ଶେଷରେ ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଭର୍ତ୍ତି କରାଇଥିଲେ। ଆର୍ଥିକ ଅନଟନ ଏମିତି ଥିଲା ଯେ ପରିବାର ଲୋକ ହକି ଷ୍ଟିକ୍ ଖଣ୍ଡିଏ କିଣିକି ଦେବା ମୁସ୍କିଲ ହୋଇଯାଇଥିଲା। ଗାଁର କିଛି ବଦାନ୍ୟ ବ୍ୟକ୍ତି ହକି ଷ୍ଟିକ୍ ଦେବା ପରେ ଆରମ୍ଭ ହୋଇଥିଲା କ୍ୟାରିୟର। ଆଉ ଏହାପରେ କେବେ ପଛକୁ ଫେରି ଚାହିଁନଥିଲେ ଅମିତ।
ଭାରତୀୟ ପୁରୁଷ ହକି ଦଳ ପାଇଁ ଆଜି ପ୍ରତ୍ୟେକ ଭାରତୀୟ ନିଜକୁ ଗର୍ବ ଅନୁଭବ କରୁଛନ୍ତି, କାହିଁକି ନା ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ମେଡାଲ ନେଇ ଭାରତକୁ ଫେରିବ।
ଆଉ ଏବେ ଭାରତୀୟ ହକି ଟିମ୍ରେ ସାମିଲ ହୋଇ ସାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଅମିତ। ଟୋକିଓ ଅଲିମ୍ପିକ୍ସରେ ଟିମ୍ ଇଣ୍ଡିଆ ପାଇଁ ସେ ସାଜିଥିଲେ ସୁରକ୍ଷା କବଚ। ଭାରତ ପାଇଁ ଡିଫେଣ୍ଡର ରହିଥିବା ଅମିତ ଅନେକ ଗୋଲରୁ ଭାରତକୁ ରକ୍ଷା କରିଥିଲେ। ଆଉ ଏଥର ଅଲିମ୍ପିକ୍ସରେ 41 ବର୍ଷ ପରେ ମେଡାଲ ଜିତିବାରେ ସଫଳ ହୋଇଥିଲା ଭାରତୀୟ ଟିମ୍। ଆଉ ଏହି ଟିମ୍ରେ ରହିଥିଲେ ଓଡ଼ିଆ ପୁଅ ଅମିତ ରୋହିଦାସ। ରାଉରକେଲାରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।